ବିଗତ 24 ବର୍ଷ ଭିତରେ ଯେତିକି ଦୁର୍ନୀତି ଏମାନେ କରିଛନ୍ତି, ତାର ମୂଳୋତ୍ପାଟନ କରିବେ ଭୁବନେଶ୍ୱରବାସୀ। ଭୁବନେଶ୍ୱରବାସୀ ଶପଥ ନେଇସାରିଛନ୍ତି, ଭୁବନେଶ୍ୱରବାସୀ ସଂକଳ୍ପ ନେଇସାରିଛନ୍ତି। 24 ବର୍ଷ ଭିତରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ନାରୀ ହତ୍ୟା କରିଛନ୍ତି, ଯେଉଁମାନେ ବ୍ୟଭିଚାର କରିଛନ୍ତି, ତାର ହିସାବ କରିବାର ସମୟ ଭୁବନେଶ୍ୱରବାସୀଙ୍କ ହାତରେ ଆସି ପହଞ୍ଚି।
ଏକାମ୍ର ଭୁବନେଶ୍ୱର ପାଇଁ ପ୍ରାର୍ଥୀ ହୋଇଛନ୍ତି ବାବୁ ସିଂ। 19 ନିର୍ବାଚନରେ ସେ 48,000ରୁ ଅଧିକ ଭୋଟ ପାଇଥିଲେ, ଆଉ ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ନାଁ ଘୋଷଣା ହେବା ପରେ ଆମେ ଏବେ ତାଙ୍କ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ବାବୁ ସିଂଙ୍କ ରଣନୀତି କ'ଣ ହେବ 24 ନିର୍ବାଚନରେ। ତେବେ 24 ନିର୍ବାଚନରେ ଯେହେତୁ ଭୁବନେଶ୍ୱର ଉପରେ ସମସ୍ତଙ୍କର ଆଖି ଥାଏ, ଆଉ ତା ଭିତରେ ଏକାମ୍ର ଭୁବନେଶ୍ୱର ଉପରେ ସମସ୍ତଙ୍କର ଅଧିକ ନଜର ଥାଏ, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ। ବାବୁ ବାବୁ, ଆପଣ ପ୍ରକୃତରେ କ'ଣ ଏଥର ଅନୁମାନ କରୁଛନ୍ତି? କାରଣ ଯେଉଁଭଳି ଭାବରେ ଲଢ଼େଇ ହେବ କଥା କୁହାଯାଉଥିଲା, ପୂର୍ବରୁ ଶୁଣାଯାଉଥିଲା ମେଣ୍ଟ ହେବ, ମେଣ୍ଟ ହେଲା ନାହିଁ, ତାପରେ ଶୁଣାଗଲା ଯେ ଲଢ଼େଇ ଜୋରଦାର ହେବ, ଆପଣଙ୍କ ଦଳ ତରଫରୁ ମଧ୍ୟ ରାଜ୍ୟ ସଭାପତି ଏକ ସୂଚନା ଦେଇଥିଲେ ଏବଂ ଆଜି ଆପଣଙ୍କ ନାଁ ଘୋଷଣା ହେଲା। 19ରେ ପରାଜିତ ହେଇଥିଲେ, 24ରେ ଆମେ ଆପଣଙ୍କୁ କିଭଳି ଭାବରେ ଦେଖିବୁ? ଅର୍ଥାତ୍ ଆପଣଙ୍କର ଯେଉଁମାନେ ଭୋଟର ଅଛନ୍ତି ସେମାନେ ବାବୁ ସିଂଙ୍କୁ କେମିତି ଦେଖିବେ?
ନାଇଁ, ଦେଖନ୍ତୁ, ଆଜି ତ ଏବେ ଏବେ ନାମ ଘୋଷଣା ହେଲା। ମୁଁ ଦ୍ୱିତୀୟ ଥର ପାଇଁ ଦଳ ମୋ ଉପରେ ଭରସା କରିଥିବାରୁ ଆମ ଦଳର ସୁପ୍ରିମୋ ବା ଦଳର ସର୍ବଶ୍ରେଷ୍ଠ ନେତୃତ୍ୱ, ପୃଥିବୀର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ, ମୋର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋ ଉପରେ ଭରସା ରଖିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତା, ବିଗତ 5 ବର୍ଷ ଧରି ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିଭିନ୍ନ ସମସ୍ୟାରେ, ଭୁବନେଶ୍ୱରବାସୀଙ୍କର ବିଭିନ୍ନ ସମସ୍ୟାରେ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରିଛନ୍ତି, ତାଙ୍କର ସାହସ, ତାଙ୍କର ଭରସା ଯୋଗୁଁ ମୁଁ ଆଜି ମୋତେ ଦଳ ମୋ ଉପରେ ଭରସା କରିଛି। ତେଣୁ ମୋର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏ ଟିକେଟ୍ ବା ଏ ଯେଉଁ ଆଜି ଯେଉଁ ଘୋଷଣା ହେଇଛି, ଏ ଟିକେଟ୍ ମୋ କାର୍ଯ୍ୟକର୍ତ୍ତାଙ୍କର ଏବଂ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ମୋତେ ଲାଗୁଛି ଆମ ଉପରେ ନିଶ୍ଚିତ ଭାବେ ରହିବ। ମନ୍ଦିର ମାଳିନୀ ଭୁବନେଶ୍ୱର ସହର, ତା ଭିତରେ ପୁଣି ଏକାମ୍ର ନିର୍ବାଚନ ମଣ୍ଡଳୀ, ଯେଉଁଠି ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ଅବସ୍ଥିତ ଏବଂ ଶହ ଶହ ହଜାର ହଜାର ପ୍ରଭୁ ଶିବଙ୍କର ମନ୍ଦିର ଯେଉଁଠି ଅବସ୍ଥିତ। ତେଣୁ ପ୍ରଭୁଙ୍କ କାମ କରିବା ପାଇଁ ଆମେ ତ କେବେ ନିଜକୁ ନେତା ଭାବିନାହୁଁ, ସବୁବେଳେ ସେବକ ଭାବେ କାମ କରିଛୁ ଏବଂ ନିଶ୍ଚିତ ଭାବରେ ମୋତେ ଲାଗୁଛି ପ୍ରଭୁଙ୍କ ସେବା କରିବୁ, ସାଧାରଣ ଲୋକଙ୍କର ସେବା କରିବୁ, ଭୁବନେଶ୍ୱରବାସୀଙ୍କର ସେବା କରିବୁ। ଭୁବନେଶ୍ୱରବାସୀଙ୍କର ହକ୍ ପାଇଁ ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେବ ଏବଂ ଏ ଲଢ଼େଇରେ ନିଶ୍ଚିତ ଭାବେ ଅସତ୍ୟ ବିରୁଦ୍ଧରେ ସତ୍ୟର ଏ ଲଢ଼େଇ ସତ୍ୟର ବିଜୟ ହେବ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଏ ଲଢ଼େଇ ନ୍ୟାୟର ବିଜୟ ହେବ, ଅଧର୍ମ ବିରୁଦ୍ଧରେ ଧର୍ମର ଏ ଲଢ଼େଇ ଧର୍ମର ବିଜୟ ହେବ। ଏବଂ ଭୁବନେଶ୍ୱରବାସୀ ଏଥର ଧର୍ମ ସପକ୍ଷରେ, ଭାରତୀୟ ଜନତା ପାର୍ଟିର ସପକ୍ଷରେ, ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ନିଶ୍ଚିତ ଭାବେ ଭୋଟ ଦେବେ ଏବଂ ତାଙ୍କର ଯେଉଁ ସ୍ୱାଭିମାନ ଅଛି ସେ ସ୍ୱାଭିମାନକୁ ବଜେଇକି ରଖିବେ।
ଏକାମ୍ର କ୍ଷେତ୍ରାଧିପତି ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ଏବଂ ଯେହେତୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ମନ୍ଦିର ମାଳିନୀ ଯାହା ଭୁବନେଶ୍ୱରରେ କହୁଥିଲେ, ସମସ୍ତଙ୍କ ନଜର ଥାଏ ଏକାମ୍ର କ୍ଷେତ୍ର ଉପରେ, ଅର୍ଥାତ୍ ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଉପରେ। ଏଠି ଜଣେ ଟାଣୁଆ ନେତା ଆପଣଙ୍କର ଯିଏ ବିରୋଧୀ ସେ ବି ଅଶୋକ ପଣ୍ଡା, ଆପଣ ଦେଖିବେ ଏବେ ମନ୍ତ୍ରୀ ପଦରେ ବି ଅଛନ୍ତି। ଇଏ ତାଙ୍କ ସହିତ ଲଢ଼େଇ କେମିତି ରହିବ ନା ପ୍ରକୃତରେ ଲଢ଼େଇ ତ୍ରିମୁଖୀ ଲଢ଼େଇ ହେବ? ଆପଣ ତ ଗୋଟେ ପୁଣି ଷ୍ଟ୍ରାଟେଜି, ତାର ରଣନୀତି ପ୍ରସ୍ତୁତ କରିଥିବେ।
ନାଇଁ, ଦେଖନ୍ତୁ, ରଣନୀତି ତ ପରବର୍ତ୍ତୀ ଅବସ୍ଥାରେ ଆମେ ରଣନୀତି ପ୍ରସ୍ତୁତ କରିଛୁ, ରଣନୀତି ତ ପ୍ରକାଶ କରି ହୁଏ ନାହିଁ, କିନ୍ତୁ ଲଢ଼େଇ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଲିଙ୍ଗରାଜଙ୍କର ସେବକ ବା ସାଧାରଣ ଲୋକଙ୍କର ସେବକ ଭିତରେ ହେବ। ମୋତେ ଲାଗୁଛି ଯିଏ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିଥିବ, ଲୋକମାନେ ତା ସାଙ୍ଗରେ ରହିବେ। ଯେ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ କାମ କରିଥିବ, ପୂଜା କରିଥିବ, ନିଶ୍ଚିତ ଭାବରେ ମୋତେ ଲାଗୁଛି ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ପ୍ରତି ରହିବ। ଯେଉଁମାନେ ଲିଙ୍ଗରାଜଙ୍କ ସେବାରେ ଅବହେଳା କରୁଛନ୍ତି, ଲିଙ୍ଗରାଜଙ୍କ ସେବା, ପ୍ରଭୁ ଲିଙ୍ଗରାଜଙ୍କ ମାନେ ପ୍ରଭୁ ଯେଉଁଠି ପୂଜା ପାଉଛନ୍ତି, କେଉଁଠି ନା କେଉଁଠି ତାଙ୍କ ସେବାରେ ଅବହେଳା ହେଉଛି। ତେଣୁ ସାଧାରଣ ଲୋକ ଏ କଥାକୁ ଦେଖୁଛନ୍ତି, ଭୁବନେଶ୍ୱରବାସୀ ଏ କଥାକୁ ଦେଖୁଛନ୍ତି। ଯେଉଁ ସ୍ମାର୍ଟ ସିଟିର ପରିକଳ୍ପନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 1 ନମ୍ବର ସ୍ମାର୍ଟ ସିଟି କରିବା ପାଇଁ ଯେଉଁ ପ୍ରୋଜେକ୍ସନ୍ ଦିଆଯାଇଥିଲା, ଆଜି ସ୍ମାର୍ଟ ସିଟିର ଅବସ୍ଥା ଆପଣମାନେ ଦେଖନ୍ତୁ। ଭୁବନେଶ୍ୱରବାସୀ ତ୍ରାହି ତ୍ରାହି ଡାକିଲେଣି। ଏ 24 ବର୍ଷ ସରକାର ଭିତରେ କେବଳ ଲୁଣ୍ଠନ କରିନାହାନ୍ତି, ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ପ୍ରତାରଣା କରିଛନ୍ତି। ତେଣୁ ଭୁବନେଶ୍ୱରବାସୀ ଆଜି ତାର ଜବାବ ଦେବେ। ମୋତେ ଲାଗୁଛି ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଭୁବନେଶ୍ୱରବାସୀଙ୍କର ରାୟ ରହିବ, ଆମର ବିଜୟ ନିଶ୍ଚିତ ହେବ।
ଆଜ୍ଞା, ଆଉ ଗୋଟେ କଥା କୁହାଯାଏ ଯେ failure is the pillar of success, ଅର୍ଥାତ୍ କେଉଁଠି ନା କେଉଁଠି ଯେତେବେଳେ ଯିଏ ପରାଜୟ ବରଣ କରିଥାଏ, କିଛି ନା କିଛି ଶିକ୍ଷା ଲାଭ କରିଥାନ୍ତି। ଆପଣ ବୋଧହୁଏ 19ରେ ଯେତେବେଳେ ପରାଜୟ ହୋଇଥିଲେ, ସେତେବେଳେ ଏଇ ଯେଉଁ ଡ୍ୟାମେଜ୍ ହେଇଥିଲା ଆପଣଙ୍କର, ସେ ଡ୍ୟାମେଜକୁ କଣ୍ଟ୍ରୋଲ କରିବା ପାଇଁ, ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ଆପଣଙ୍କର କ୍ଷତି ହେଇଥିଲା ଆପଣ ତାକୁ ସୁଧାରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ନା ଏଥରକ କେବଳ ନାଁ ଘୋଷଣା ହେଇଛି, ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ?
ନାଇଁ, ଦେଖନ୍ତୁ, ଫେଲିଓର ତ ମୁଁ ମୋ ଜୀବନରେ କେବେ ଫେଲିଓର ମୁଁ କହେ ନାହିଁ। କେଉଁଠି ହାରିବା ଜିତିବା ନିର୍ବାଚନରେ, ସେ ଯେଉଁମାନେ କେବଳ ନିର୍ବାଚନକୁ ପାଥେୟ କରନ୍ତି ସେମାନଙ୍କ ପାଇଁ ଫେଲିଓର ବା ସକ୍ସେସ୍ ହେଇପାରେ।
କିଛି ଶିକ୍ଷା ଦିଏ
ଆମ ପାଇଁ ଲୋକ ସେବା, ସାଧାରଣ ଲୋକଙ୍କୁ ସେବା କରିବା, ହାରିବା ଜିତିବାରେ କିଛି ମୂଲ୍ୟ ରଖେ ନାହିଁ। ଯିଏ ଆମେ 36 ବର୍ଷ ହେଲାଣି ରାଜନୀତି କ୍ଷେତ୍ରରେ ଅଛୁ, ଜୀବନରେ କେବଳ ନିର୍ବାଚନ ଜିତିବା ଏକମାତ୍ର ଲକ୍ଷ୍ୟ ନୁହେଁ, ସାଧାରଣ ଲୋକଙ୍କର ସେବା ଏବଂ ଏଠି ପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ର, ପ୍ରଭୁଙ୍କର କିଭଳି ଭାବରେ ପ୍ରଭୁଙ୍କର ସବୁ ନୀତିକାନ୍ତି ଠିକ୍ଠାକ୍ରେ ହେବ, ଏସବୁ କଥାକୁ ନେଇକି ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ପାଇଁ ଆମେ ଏକ ସେବକ ଭାବେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ପାଇଁ କେତେବେଳେ ନିର୍ବାଚନ ଆମ ପାଇଁ ଏକ ମାଇଲ ଖୁଣ୍ଟି ରଖେ ନାହିଁ।
ଇଏ ଗୋଟେ ଏକ୍ସପେରିମେଣ୍ଟ, ପରୀକ୍ଷା।
ନିର୍ବାଚନରେ ବିଜୟ ହୋଇପାରେ, ପରାଜୟ ହୋଇପାରେ, କିନ୍ତୁ ଜୀବନ ଥିବା ପର୍ଯ୍ୟନ୍ତ, ଜୀବନର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲୋକଙ୍କ ସେବାରେ ରହିବୁ, ସେଇଟା ଆମର ବିଜୟ, ଲୋକଙ୍କ ସେବା ହିଁ ଆମର ବିଜୟ।
ମୋର ଶେଷ ପ୍ରଶ୍ନ ହେଉଛି, ଯେହେତୁ ଆପଣ ନିର୍ବାଚନ ରଣାଙ୍ଗନରେ ସାମିଲ ହେଇଛନ୍ତି, ନିର୍ବାଚନରେ ଲଢ଼ିବେ ଏବଂ ଏଇ ଯେଉଁ ଆପଣ ଗୋଟେ ଆଶାବାଦୀ ଥିବେ ଯେ ପ୍ରକୃତରେ ଏ ନିର୍ବାଚନର ଫଳାଫଳକୁ ନେଇକିନା କେତେ ଦୂର ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ମୁଁ ଶୁଣନ୍ତୁ, ଏ ନିର୍ବାଚନ ପାଇଁ ଆଶାବାଦୀ ମୁଁ ଯେତିକି ନୁହଁ, ଭୁବନେଶ୍ୱରବାସୀ ତାଠୁ ଅଧିକ। କାରଣ ଏଠି ବାବୁ ସିଂ ଲଢ଼ିବେ ନାହିଁ କି ଜଗନ୍ନାଥ ପ୍ରଧାନ ଲଢ଼ିବେ ନାହିଁ କି ତୋର ପ୍ରିୟଦର୍ଶୀ ମିଶ୍ର ଲଢ଼ିବେ ନାହିଁ। ଏଠି ଭୁବନେଶ୍ୱରବାସୀ ଲଢ଼ିବେ ତାଙ୍କର ହକ୍ ପାଇଁ, ତାଙ୍କର ନ୍ୟାଯ୍ୟ ଅଧିକାର ପାଇଁ। ବିଗତ 24 ବର୍ଷ ଭିତରେ ଯେତିକି ଦୁର୍ନୀତି ଏମାନେ କରିଛନ୍ତି ତାର ମୂଳୋତ୍ପାଟନ କରିବେ ଭୁବନେଶ୍ୱରବାସୀ। ଭୁବନେଶ୍ୱରବାସୀ ଶପଥ ନେଇସାରିଛନ୍ତି, ଭୁବନେଶ୍ୱରବାସୀ ସଂକଳ୍ପ ନେଇସାରିଛନ୍ତି। 24 ବର୍ଷ ଭିତରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ନାରୀ ହତ୍ୟା କରିଛନ୍ତି, ଯେଉଁମାନେ ବ୍ୟଭିଚାର କରିଛନ୍ତି, ତାର ହିସାବ କରିବାର ସମୟ ଭୁବନେଶ୍ୱରବାସୀଙ୍କ ହାତରେ ଆସି ପହଞ୍ଚି।